ଗୋଟି ଗୋଟି କରି ସମସ୍ତଙ୍କୁ ଶୂଳି ଦଣ୍ଡ ଇଏ ଆଖି ଦେଖିବ। ଆଉ କେମିତିଆ ପ୍ରମାଣ ଥିଲେ ସରକାର ନ୍ୟାୟ ଦବ? ସେ ପୁଲିସ କି ହାଣି ହାଣି 3 ଘଣ୍ଟାରେ ଶୂଳି ପାଇବା କଥା। ମୋ ପୁଅକୁ ଯେମିତି କଲବଲ କରି ମାରିଛନ୍ତି, ଇଏ କଥା ଯଦି ନ ହୁଏ, ମୋରି କଟା ମୁଣ୍ଡ ଆଣି ମୁଁ ସେ ସରକାର ପାଦ ତଳେ ଗଡେଇ ଦେବି।
କିନ୍ତୁ ଆଜିକି 25 ଦିନ ହେଇଗଲା, ମାତ୍ର 16 ଜଣ ଆରେଷ୍ଟ ହେଇଛନ୍ତି। ଏ ଓଡ଼ିଶା ପୋଲିସ କ'ଣ ଦେଖିବା ପାଇଁ ଚାହୁଁଛି? 25 ଦିନରେ 16 ଜଣ ଆରେଷ୍ଟ ମାନେ କ'ଣ ଗୋଟି ଗଣତି ହେଉଛି? ଯେତେ ଉପରିସ୍ଥ ବଡ଼ ବଡ଼ କର୍ମଚାରୀମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବଦଳି କାହିଁକି କରାଯାଉଛି? ସେମାନଙ୍କୁ କାହିଁକି ଚାକିରିରୁ ନିଲମ୍ବିତ କରାଯାଉନି? ଆରେଷ୍ଟ କାହିଁକି କରାଯାଉନି?
ରାଜରାସ୍ତାରେ ନ୍ୟାୟ ମାଗୁଛି ମା। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଦୃଶ୍ୟ। ଯେଉଁଭଳି ଭାବେ ଆପଣ ଜାଣିଥିବେ, ସୌମ୍ୟ ହତ୍ୟାକାଣ୍ଡ, ଭିଡ଼ ହତ୍ୟା ଯେଉଁଭଳି ଭାବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ତାର ହତ୍ୟାକାରୀମାନଙ୍କର ଗିରଫଦାରୀ ଏବଂ ଉଚିତ ନ୍ୟାୟ ଦାବିରେ ଆଜି ତାଙ୍କ ମା ଆଜି ରାଜରାସ୍ତାରେ ଲୋୟର ପିଏମଜିରେ ଆମ ସହିତ ଅଛନ୍ତି, ଆଲୋଚନା କରିବା।
ମୁଁ ସରକାରକୁ
ପ୍ରକୃତରେ ଆପଣଙ୍କ ଦାବି କ'ଣ?
ମୋର ଦାବି ସେମାନଙ୍କୁ ଶୂଳି ଦଣ୍ଡ ହଉ, ମୋ ଆଖି ଦେଖୁ, ସେମାନଙ୍କୁ ଶୂଳି ଦଣ୍ଡ ହଉ, ମୋ ଆଖି ଦେଖୁ। କାହିଁକି ନା ମୋ ପୁଅର ଢେର ପ୍ରମାଣ ଅଛି, ଘରେ ଘରେ ଫୋନରେ ମୋ ପୁଅ ମୃତ୍ୟୁର କାରଣ ଚାଲିଛି, କୌଣସି ଅଦୃଶ୍ୟରେ ନାହିଁ। ମୋ ଛୁଆକୁ ଯଦି ନ୍ୟାୟ ନ ମିଳିବ, ଏ ସାରା ସଂସାର ଭାରତରେ କାହାରିକି ବି ନ୍ୟାୟ ମିଳିବନି। ଏତେ ଭିଡ଼ରେ ମୋ ଛୁଆକୁ ମାରିଛନ୍ତି। ମୋ ଛୁଆକୁ ଯଦି ନ୍ୟାୟ ନ ମିଳିବ, ଏ ଭାରତରେ କାହାକୁ ଏ ସରକାର ନ୍ୟାୟ ଦେଇପାରିବନି, ଦେଇପାରିବନି, ଦେଇପାରିବନି। ଦାବି କେବଳ ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ, ଯେତେ ଜଣ ସେ ଫୋନରେ ଦେଖା ଯାଇଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କୁ ଶୂଳି ଦଣ୍ଡ ଇଏ ଆଖି ଦେଖିବ। ମୋ ଛୁଆକୁ ଯୋଉ ନିର୍ମମ ପଶୁ ଭାବରେ ମାରିଛନ୍ତି, ଆଉ କେମିତିଆ ପ୍ରମାଣ ଥିଲେ ସରକାର ନ୍ୟାୟ ଦବ? ସରକାର ପାଖରେ ଆଉ କେମିତିଆ ପ୍ରମାଣ ଦରକାର? ସରକାରର କଣ କଟା ମୁଣ୍ଡ ତା ପାଖକୁ ଯାଇଥାନ୍ତା? ଯଦି ସରକାର ନ୍ୟାୟ ନ ଦବ, ଇଏ କଟା ମୁଣ୍ଡ ସରକାର ପାଖେ ନିଜେ କାଟିକି ଫୋପାଡ଼ି ଦେବି, ମୁଁ ନିଜେ କାଟିକି ଫୋପାଡ଼ି ଦେବି, ମୁଁ ନିଜେ କାଟିକି ଫୋପାଡ଼ି ଦେବି। ସେ ପୁଲିସ କି ହାଣି ହାଣି 3 ଘଣ୍ଟାରେ ଶୂଳି ପାଇବା କଥା। ମୋ ପୁଅକୁ ଯେମିତି କଲବଲ କରି ମାରିଛନ୍ତି, ସେ ପୋଲିସ କି ସେମିତି କଲବଲ କରି ମାରିବା କଥା ମୋ ଆଖି ଆଗରେ। ଇଏ କଥା ଯଦି ନ ହୁଏ, ମୋରି କଟା ମୁଣ୍ଡ ଆଣି ମୁଁ ସେ ସରକାର ପାଦ ତଳେ ଗଡେଇ ଦେବି। ସେମାନଙ୍କୁ କ୍ରାଇମ ବ୍ରାଞ୍ଚକୁ ଦିଆହେଇଛି। ସେମାନେ କ୍ରାଇମ ବ୍ରାଞ୍ଚ କଣ କରୁଛନ୍ତି ସେ ଜାଣିନଥିବେ। କ୍ରାଇମ ବ୍ରାଞ୍ଚ ପାଖେ କେମିତି ଆଉ ସତ ଖବର ଥିଲେ, କେମିତିଆ ପ୍ରମାଣ ଥିଲେ କ୍ରାଇମ ବ୍ରାଞ୍ଚ ସେମାନଙ୍କୁ ସବୁ ତଦନ୍ତ କରନ୍ତେ।
ଯୋଉ ଏଡିଜିର ଭୂମିକା ସାମ୍ନାକୁ ଆସିଥିଲା, ଏଡିଜି କଥା ଆପଣ କହୁଥିଲେ।
ସବୁ କ୍ରାଇମ ବ୍ରାଞ୍ଚକୁ ଦିଆହେଇଛି। କ୍ରାଇମ ବ୍ରାଞ୍ଚ ସବୁ କହିବ, ସବୁ କ୍ରାଇମ ବ୍ରାଞ୍ଚ କରିବ। ଯଦି ନ କହିପାରିବ ତାହେଲେ ସବୁ ଛାଡ଼ି ଦଉ।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ତାଙ୍କ ମାଙ୍କ ପ୍ରତିକ୍ରିୟା ରହୁଛି ଏବଂ ସେ ଭାବେ ଆକୁତି ମିନତି ହେଇକି ଯେଉଁଭଳି ଭାବେ ନ୍ୟାୟ ମାଗୁଛନ୍ତି ଯେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଶୂଳି ଦିଆଯାଉ। ତାଙ୍କର ମାମୁଁ ବି ଅଛନ୍ତି, ଆଲୋଚନା କରିବା।
କିମ୍ବା ମାନ୍ୟବର ପ୍ରଶାସନଠୁ କୌଣସି ପ୍ରକାର ନ୍ୟାୟ ପାଇନୁ। ଆମକୁ 24 ଦିନ ହେଲାଣି କେବଳ ଗୋଟେ ମିଥ୍ୟା ବାହାନା ଦେଇକି ଚାଲିଛନ୍ତି ଯେ ଆମେ ନ୍ୟାୟ ଦେବୁ, ନ୍ୟାୟ ଦେବୁ, କିନ୍ତୁ କୌଣସି ପ୍ରକାର ନ୍ୟାୟ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଯେଉଁ ବାଲିଅନ୍ତା ପୋଲିସ 4 ଜଣ କି 5 ଜଣ ସେଠାରେ ଉପସ୍ଥିତ ଥିଲେ, ସେମାନେ ହେଉଛନ୍ତି ସୁରକ୍ଷାକର୍ମୀ, ସାଧାରଣ ଜନତାକୁ ସେମାନେ ସୁରକ୍ଷା ଦେବା କଥା, କିନ୍ତୁ ତା ପରିବର୍ତ୍ତେ ସେମାନେ ତାଙ୍କରି ସାମ୍ନାରେ ମୋ ଭଣଜାକୁ ସ୍ଥାନୀୟ ଲୋକମାନେ ବାଡ଼ଉଛନ୍ତି ଏବଂ ବାଡ଼େଇବାରେ ସେ ଯେଉଁ ପୋଲିସ ଭାଇମାନେ ସହଯୋଗ କରିଛନ୍ତି। ଏମିତିକି ମେଡ଼ିକାଲ ନେବା ପର୍ଯ୍ୟନ୍ତ ମଧ୍ୟ ସେଇ ପୋଲିସ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନଙ୍କର କୌଣସି ଭୂମିକା ନଥିଲା ମୋ ଭଣଜାକୁ ବଞ୍ଚେଇବାରେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଏଇ ଗଣମାଧ୍ୟମ ଜରିଆରେ ବାର ବାର ଅନୁରୋଧ କରୁଛି ଯେ ମୋ ଭଣଜାକୁ ନ୍ୟାୟ ମିଳୁ ବା ମୋ ପରିବାରକୁ ନ୍ୟାୟ ମିଳୁ, କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ଆମେ ସମସ୍ତେ ନ୍ୟାୟରୁ ବଞ୍ଚିତ ରହିଛୁ, ଯେଉଁଥିପାଇଁ ଆଜି ଆମେ ସୁଦୂର ଅଡ଼ଶପୁର, ଯେଉଁଠୁ ଏଠୁ 40 କିଲୋମିଟର ଦୂରରୁ ଓହ୍ଲେଇ ଆସିଛୁ କେବଳ ଆମ ପରିବାରକୁ ନ୍ୟାୟ ଦେବା ପାଇଁ। ନାଇଁ ଆଜ୍ଞା, ଆମେ ସନ୍ତୁଷ୍ଟ ନୁହଁ। ଆଜିକି 24 ଦିନ ହେଇଗଲାଣି, ମାତ୍ର 16 ଜଣ ନା 17 ଜଣ ଅଭିଯୁକ୍ତକୁ ସେମାନେ ଗିରଫ କରିଛନ୍ତି, କିନ୍ତୁ ଯେଉଁମାନେ ପୋଲିସ ମାନେ ସେଠି ପୁରା ସମ୍ପୃକ୍ତ, ଏପର୍ଯ୍ୟନ୍ତ ହେଲାଣି ତାଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ ମକଦ୍ଦମା ରୁଜୁ ହୋଇନାହିଁ କି ତାଙ୍କୁ ତଦନ୍ତ ପରିସର ଭିତରକୁ ନିଆଯାଇନାହିଁ। ତା ସଙ୍ଗେ ସଙ୍ଗେ ଯେଉଁ 2 ଜଣ ଝିଅ ମିଥ୍ୟା ଅଭିଯୋଗ ଆଣିଛନ୍ତି ମୋ ଭଣଜା ନାଁରେ ଯେ ତାଙ୍କୁ ସେଠି ଆଟେମ୍ପ୍ଟ ଟୁ ରେପ୍ ବୋଲି ସେମାନେ ଅଭିଯୋଗ କରିଛନ୍ତି, ତାର କୌଣସି ପ୍ରମାଣ ଅଛି ସେ ଝିଅମାନେ ଏପର୍ଯ୍ୟନ୍ତ ହେଲାଣି ତ କେଉଁଠି ନା କ୍ରାଇମବ୍ରାଞ୍ଚ ନା ବାଲିଅନ୍ତା ଥାନା କେଉଁଠି ଜଣେଇ ନାହାନ୍ତି। ସେମାନେ ଏପର୍ଯ୍ୟନ୍ତ ହେଲାଣି ମିଥ୍ୟା ଅଭିଯୋଗ ଆଣିକି ମୋ ଭଣଜାକୁ ଅଯଥା କଳଙ୍କିତ କରୁଛନ୍ତି। ତେଣୁ ସେମାନଙ୍କ ଉପରେ ତ ଆଇନର ଆକ୍ସନ୍ ନେବା କଥା।
ତାପରେ ଯେଉଁ ଲୋକଟି ବିରଞ୍ଚି ନାରାୟଣ ଜେନା ଯିଏ ଚାବି ଛଡ଼େଇକି ନେଲା, ଏପର୍ଯ୍ୟନ୍ତ ହେଲାଣି ତା ଉପରେ କୌଣସି ଆକ୍ସନ୍ ନିଆଯାଏ ନାହିଁ କି ତାକୁ ତଦନ୍ତ ପରିସର ଭିତରକୁ ଆଣିଯାଏ ନାହିଁ। ଆମେ ଭାବୁଛୁ ବୋଧେ ଏତେ ପ୍ରମାଣ ଆମ ପାଖରେ ଥାଇକି, ସାରା ଓଡ଼ିଶାବାସୀମାନଙ୍କ ପାଖରେ ଥାଇକି ଯେହେତୁ ଆମେ ନ୍ୟାୟରୁ ବଞ୍ଚିତ ହେଉଛୁ, ତାହେଲେ ଯଦି ଏ ଭାଇରାଲ ଭିଡ଼ିଓ ଆପଣଙ୍କ ଗଣମାଧ୍ୟମ ଜରିଆରେ ବାଜି ନଥାନ୍ତା, ସାରା ଓଡ଼ିଶାବାସୀ କି ସାରା ଭାରତବାସୀ ଦେଖିନଥାନ୍ତେ, ବୋଧହୁଏ ଆମେ ଯାହା କିଛି ନ୍ୟାୟ ପାଉଛୁ ସେଇଟା ମଧ୍ୟ ଆମେ ପାଇନଥାନ୍ତୁ। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ପୁଣି ବାର ବାର ମାନ୍ୟବର ରାଜ୍ୟ ସରକାରଙ୍କୁ, ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି ଯେ ଆମକୁ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ମିଳୁ, ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ଯେଉଁଥିପାଇଁ ମୋ ପରିବାର ଟିକେ ଶାନ୍ତି ପାଇବ, ମୋ ଭଣଜାର ଆତ୍ମା ଶାନ୍ତି ପାଇବ।
ଆପଣ ଦେଖୁଥିଲେ ତାଙ୍କ ମାମୁଙ୍କ ଯେଉଁଭଳି ଭାବେ ପ୍ରତିକ୍ରିୟା ରହୁଥିଲା ଏବଂ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଲା ତାକୁ ନେଇକି ସେ ବର୍ତ୍ତମାନ ଯେଉଁଭଳି ଭାବରେ ମ୍ରିୟମାଣ ଅଛନ୍ତି, ବର୍ତ୍ତମାନ ସେମାନେ ଆମରଣ ଅନଶନ କରିବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ଆମ ସହ ଦେଖିବା, ଇଏ ଦେଖିପାରୁଥିବେ, ଇଏ ଗୋଟେ ଦୃଶ୍ୟ ଯେଉଁଭଳି ଭାବରେ ସୌମ୍ୟ ହତ୍ୟାକାଣ୍ଡ ସମୟରେ ମୋବାଇଲରେ ଯେଉଁଭଳି ଭାବେ ଦୃଶ୍ୟ ଆସିଲା, ଇଏ ହେଉଛି ତାର ପ୍ରତିକ୍ରିୟାତ୍ମକ ଦୃଶ୍ୟ। ଦେଖୁଥିବେ, ଆମ ସହିତ ଅଛନ୍ତି, ଆଲୋଚନା କରିବା। ଭାଇ, ଏଇ ଦୃଶ୍ୟ ପୁଣି ସାରା ଓଡ଼ିଶାରେ ମୋବାଇଲରେ ଘୁରି ବୁଲିଲା, ଆପଣ ନିଆରା ପ୍ରତିବାଦ କ'ଣ କରୁଛନ୍ତି?
ଦେଖନ୍ତୁ, ଇଏ ଯାହା ଘଟିଯାଇଛି ଇଏ ନିନ୍ଦନୀୟ, ଓଡ଼ିଶାରେ ତ ଇଏ ଗ୍ରହଣୀୟ ନୁହେଁ। ଯାହା ଘଟିଯାଇଛି ତାକୁ ନ୍ୟାୟ ଦେବା ପାଇଁ ଆମେ ଓଡ଼ିଶା ପୋଲିସ ପାଖରେ ବହୁତ ଅନୁରୋଧ କଲୁ, କ୍ରାଇମ୍ ବ୍ରାଞ୍ଚ ପାଖରେ ବହୁତ ଅନୁରୋଧ କଲୁ, ବଟ୍ ଆମ ତଦନ୍ତର କେବେ ଅନ୍ତ ଘଟିଲାନି କି ଆମେ ଯାହା ଚାହୁଁଥିଲୁ ସେଇ ହିସାବରେ କୌଣସି କାମ ହେଲା ନାହିଁ। ତେଣୁ ଆମର ଏବେ ଆମେ ଆମରଣ ଅନଶନରେ ବସୁଛୁ, ଯେ ପର୍ଯ୍ୟନ୍ତ ଆମ ଦାବିପତ୍ର ଗ୍ରହଣ କରାନଯାଉଛି ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ।
ତଦନ୍ତ ଆଗେଇଛି, ଯେଉଁ କିଛି ଜଣ ଗିରଫ ହେଇଛନ୍ତି, ଆପଣ ସେଥିରେ ସନ୍ତୁଷ୍ଟ?
ନା ନା ନା, ଏଇଟା କେବେ ବି ଗ୍ରହଣୀୟ ଯୋଗ୍ୟ ନୁହଁ। ଆଜିକି 25 ଦିନ ହେଇଗଲା, ମାତ୍ର 16 ଜଣ ଆରେଷ୍ଟ ହେଇଛନ୍ତି। ଏ ଓଡ଼ିଶା ପୋଲିସ କ'ଣ ଦେଖାଇବା ପାଇଁ ଚାହୁଁଛି? କ୍ରାଇମ୍ ବ୍ରାଞ୍ଚ କ'ଣ ଦେଖାଇବା ପାଇଁ ଚାହୁଁଛି? 25 ଦିନରେ 16 ଜଣ ଆରେଷ୍ଟ ମାନେ କ'ଣ ଗୋଟି ଗଣତି ହେଉଛି? ଆପଣ ଆରେଷ୍ଟ କରି ଲୁଚେଇ ରଖୁଛନ୍ତି, ଆପଣଙ୍କ ଉପରେ ପ୍ରେସର ପଡ଼ିଲେ ଆପଣ ରିଲିଜ୍ କରୁଛନ୍ତି, ଗୋଟାକୁ ସାମ୍ନାକୁ ଆଣୁଛନ୍ତି। ଏପରି ଯେଉଁ ନ୍ୟାୟ ବ୍ୟବସ୍ଥା ଆପଣଙ୍କ ରଖିଛନ୍ତି ଏହା ଓଡ଼ିଶାରେ ଗ୍ରହଣୀୟ ନୁହେଁ। ୟାକୁ ବଦଳାନ୍ତୁ, ଆମକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ, ନହେଲେ ଆପଣଙ୍କ ପଦବୀ ଛାଡ଼ନ୍ତୁ।
କିଛି ଜଣ ପୋଲିସ ବି ଉପସ୍ଥିତ ଥିଲେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ରୂପରେ ଆପଣମାନେ ଦେଖୁଥିବେ କାର୍ଯ୍ୟାନୁଷ୍ଠାନ ରୂପରେ ଆମର ଆଇଆଇସି ଅନିଲ ପରିଡ଼ା, ତାଙ୍କୁ ଭୁବନେଶ୍ୱରକୁ ବଦଳି କରାଗଲା ବାଲିଅନ୍ତାରୁ। ମାନେ ଆପଣମାନେ ଜାଣିପାରୁଥିବେ, ଆପଣମାନେ ତ ଚତୁର୍ଥ ସ୍ତମ୍ଭ, ଆପଣମାନେ ଜାଣିପାରୁଥିବେ କି ଆମକୁ ଯେଉଁଠି ଖାଇବା ପାଇଁକା ଖାଲି ଭାତ ଡାଲି ଦିଆଯାଉଥିଲା, ତା ସହିତ କ୍ଷୀରି ପୁରୀ ବି ଦିଆହେଇଗଲା ସେ ଲୋକକୁ। ତ ତାକୁ ଗୋଟେ ଦଣ୍ଡ ଦିଆଗଲାନି, ଆଉ ଗୋଟେ ଜାଗାକୁ ପଠେଇ ଦିଆଗଲା ଯେ ସିଏ ଆଉ ଥରେ ଯାଇକି ଆଉ ଗୋଟେ ଭୁଲ କରୁ ବୋଲି, ଆଉ ଗୋଟେ ପିଲାର ଜୀବନ ନେଉ ବୋଲି। ଯେତେ ଉପରିସ୍ଥ ବଡ଼ ବଡ଼ କର୍ମଚାରୀମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବଦଳି କାହିଁକି କରାଯାଉଛି? ସେମାନଙ୍କୁ କାହିଁକି ଚାକିରିରୁ ନିଲମ୍ବିତ କରାଯାଉନି? ଆରେଷ୍ଟ କାହିଁକି କରାଯାଉନି? ଯେଉଁ ଝିଅ 2 ଜଣ କମ୍ପ୍ଲେନ୍ କରିଥିଲେ ବା ଯାହା ସକାଶେ ମୋ ଭାଇ ଆଜି ମରିଗଲା, ସେମାନଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉନି? ଯେଉଁମାନେ ଏ ଅଭିଯୁକ୍ତମାନେ ଅଛନ୍ତି 50ରୁ 60 ଜଣ ଅଛନ୍ତି, ବଟ୍ 16 ଜଣଙ୍କୁ ଆରେଷ୍ଟ କରିକି ପୋଲିସ କ'ଣ ଦେଖାଇବା ପାଇଁ ଚାହୁଁଛି? ତ ଆମର ଦାବି ସମସ୍ତଙ୍କୁ ଆରେଷ୍ଟ କରାଯାଉ, ଝିଅମାନଙ୍କୁ ଆରେଷ୍ଟ କରାଯାଉ, ଯେଉଁ ବାବୁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଚାକିରିରୁ ନିଲମ୍ବିତ କରିକି ସେମାନଙ୍କୁ କାଠଗଡ଼ାକୁ ଘୋଷାଯାଉ।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ସୌମ୍ୟଙ୍କୁ ନ୍ୟାୟ ଦାବିରେ ଆଜି ଭୁବନେଶ୍ୱର ରାଜରାସ୍ତାକୁ ଆସିଛନ୍ତି ତାଙ୍କ ପରିବାର ଏବଂ ଆଗାମୀ ଦିନରେ ତାକୁ କେମିତି ଉଚିତ ନ୍ୟାୟ ଦିଆଯିବ ସେ ନେଇ ମଧ୍ୟ ସେମାନେ ଆମରଣ ଅନଶନରେ ବସିବାକୁ ମଧ୍ୟ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଦ୍ଧେଶ୍ୱରଙ୍କ ସହିତ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।